ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦଶରଥ। ତ ମୁଁ ଆଜି ପଳେଇ ଆସିଛି ଆମର କେନ୍ଦୁ ଖାଇବାକୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ବଣ କେନ୍ଦୁ। ତ ଦେଖିବା, ଏ ବର୍ଷ କାହିଁ ଏତେ ଗଛରେ, ଆପଣମାନେ ଦେଖନ୍ତୁ, ଏ ବର୍ଷ ବହୁତ କମ୍ ଫଳିଛି। କିନ୍ତୁ ଏଇ କେନ୍ଦୁ ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ପଳେଇ ଆସିଛି, କିନ୍ତୁ ବହୁତ କମ୍ ଫଳିଛି ନା ଏଠି ପିଲାମାନେ ସବୁ ଆସିକି ଖାଇସାରି ଦେଇଛନ୍ତି। ଗୋଟେ ଗୋଟେ ଫଳିଛି, ଆପଣମାନେ ଦେଖିପାରୁଥିବେ, ବହୁତ ପତଳା ପତଳା ଫଳିଛି। ଏଇଟା ଗୋଟେ। ତ ଠିକ୍ ଅଛି, ଆମ ଭାଗ୍ୟରେ ତ ଏଇ ଗୋଟେ ମିଳିଥିଲା, ଏଇ ଗୋଟିକୁ ଆମେ ଖାଇଦେବା। ତ ଆହୁରି ଦେଖିବା। ବହୁତ ବଢ଼ିଆ ମିଠା ଲାଗୁଛି। ଖାଲି ମୋ ଭାଗ୍ୟରେ ନି ଗୋଟେ ଥିଲା। ଆଉ ତ କାହିଁ ଗଛ ସାରା ଦେଖନ୍ତୁ ଆପଣ, ସବୁ ପିଲାଗା ବିଛେଇକି ସବୁ ସାରି ଦେଇଛନ୍ତି। ଖାଲି ଗୋଟେ ଗୋଟେ ଅଛି, ସେଇଟା ପାଚି ନାହିଁ। ଆଉ ହଁ, ଆପଣ ତ ଯଦି ସହର ଘରେ ରହୁଥିବେ, ନିହାତି ଏଇ ସମୟରେ ଟିକେ ପାହାଡ଼ କଡ଼ ହଉ, ବଣ ପାଖ ହଉ, ସେ ଯାଇକି ଏମିତି କେନ୍ଦୁ ଖାଆନ୍ତୁ। କେତେ ଆଉ ସେ ବଜାରରୁ ଆମର ସେଇ ଅଙ୍ଗରୁ ଖାଇକି କ'ଣ କ'ଣ ମିଳିବ ସେଇଗାରେ? ସେଇଗାରେ କିଛି ମିଳିବ ନାହିଁ। କିନ୍ତୁ ଆମର ଏଇ ଯେଉଁ ଯେତେ ସବୁ ପ୍ରାକୃତିକ ଜିନିଷ ଯେଉଁ ବାହାରୁଛି, କେନ୍ଦୁ, ଚାରକୁଳି, ଜାମକୁଳି, ଏଇଟା ସବୁ ଖାଆନ୍ତୁ, ଦେଖିବ ବହୁତ ବଢ଼ିଆ ଲାଗିବ। ଆଉ ଆପଣଙ୍କ ସେପଟେ ଏଇ ଯେ କାଳବୈଶାଖୀ ଯେଉଁ ଆମର ମୟୂରଭଞ୍ଜର ଆପଣମାନେ ଚଢ଼େଇର ସାଉଣ୍ଡ ଶୁଣିପାରୁଥିବେ। ଆପଣମାନେ ଏଇ ଚଢ଼େଇର ନାଁ କ'ଣ ଆପଣ କହିପାରିବେ? ମୁଁ ତ ଏ ଦିନ ସୁଦ୍ଧା ହେଲେ ମୁଁ ଏଇ ଚଢ଼େଇ ଦେଖୁଛି, କିନ୍ତୁ ତାଙ୍କ ନାଁ ମୁଁ ଜାଣିନାହିଁ। ଦେଖନ୍ତୁ କି ଟାଇପ୍ର। ଆମ ଏରିଆରେ ମାତ୍ର ଏଇ ଗୋଟେ ନେଇ ବେଣୁ ମାନେ ଆମର ବଣ କେନ୍ଦୁ ଗଛ ଅଛି। ତ ସେଦିନ ତ ଆସିଥିଲି, ଏତେ ପାଚି ନଥିଲା, ମାନେ ବହୁତ କମ୍ ଫଳିଛି ନା। ଏବେ ପିଲା ଖାଇ ଦେଉଛନ୍ତି ନା କ'ଣ କରୁଛନ୍ତି ଭାଇ, ଜାଣି ହେଉନି। ହ୍ୟାଲୋ ଏଭ୍ରିୱାନ୍, ପୁଣି ମୁଁ ଆସିଛି। ଦେଖିବା ଆଉ ଦୁଇଟା ଖଣ୍ଡେ ବଣ କେନ୍ଦୁ ଖାଇବା। ଗଛ ଉପରେ ତ ନିହାତି ଅଛି, ବିଛେଇବେ କେମିତି? ଏସବୁ ଦିନ ବେଳେ ସବୁ ପିଲା ସବୁ ଆସୁଛନ୍ତି ନା, ପିଲା ସବୁ ଖାଇକି ସାରି ଦେଉଛନ୍ତି। ସେ ଦେଖିବା ଗଛ ଉପରେ ଅଛି ନା ନାହିଁ, ଦୁଇଟା ଖଣ୍ଡେ ବିଛେଇକି ଖାଇବା। ଆପଣମାନେ ବି ଦେଖନ୍ତୁ ଏଇଭଳିଆ ଗଛ। ସେଇଦିନ ବି ଆସିଥିଲେ ଭାଇ, ଉପର ଯଦି ଜାଗା ଅଛି ସେ।
ପାଚି ନଥିଲା, ଆଜି ବି ପାଚି ନାହିଁ। ଭାଇ, ଆପଣମାନେ ବି ଏମିତିକା ବଣ କେନ୍ଦୁ, ମାନେ ଯେହେତୁ ଆମର ଏଇଟା ବର୍ଷକୁ ଆମର ଏଇ ସମୟରେ ନେଇକି ସେଇଟା ପାଚେ, ତ ତେଣୁ କରିକି ଆପଣମାନେ ବି ଏଇଟା ଟିକେ ଖାଆନ୍ତୁ, ବହୁତ ସୁଆଦିଆ। ତ ଖାଇଲେ ଅବଶ୍ୟ ମୁଁ ଆଉ କ'ଣ କହିବି, ବହୁତ ବଢ଼ିଆ ଲାଗିବ। ତାପରେ ଏହାର କିଛି ଔଷଧ ଗୁଣ ବି ଅଛି, ମାନେ ଏହା ଫଳ ଖାଇଲେ ବହୁତ ଦେହ ପାଇଁ ବହୁତ ଆମର ଲାଭଦାୟକ। ତ ତେଣୁ କରିକି ଆପଣଙ୍କ ଏରିଆରେ ଯଦି ଏମିତିକା କେନ୍ଦୁ ଗଛ ଅଛି, ତ ଆପଣମାନେ ନିହାତି ଯାଇକି କିଛି ନା କିଛି ଆମର ଏଇ କେନ୍ଦୁ ଖାଆନ୍ତୁ। ତ ତେଣୁ କରିକି ଆପଣମାନେ ଭଲସେ ଦେଖନ୍ତୁ କେଉଁ ଟାଇପ୍ର।